କାଲି ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଆଉ ଟୋଟାଲି କାହା କୋଡ଼ରେ ସେ ରହୁନି। ଖାଲି କହୁଛି ମାମା ନେ, ଖାଲି କେଁ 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 କେଁ, 24 ଘଣ୍ଟା କେଁ କେଁ। ତାକୁ ଭଲ ଲାଗୁନି ନା ରାତିରେ ଶୋଇଲା ନା ଦିନରେ ଶୋଇଲା, ଖାଲି କେଁ କେଁ। ନା ବାବା, କେଁ କେଁ ନା। ଖାଲି ବୁଲା, ଖାଲି ବାହାରେ ବୁଲା। କେମିତି କେମିତି କାଇଁଟା ଏଇଭଳିଆ। ସିଜନଟା ଚେଞ୍ଜ ବି ହେଇଛି ଆଉ କାନ୍ଦି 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 ତାକୁ ଥଣ୍ଡା ବି ଧରି ନେଇଛି। ଖାଲି ରା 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 ରା। ସେ କେବେ ଏମିତି ହୁଏନା। ମୁଣ୍ଡ ଖରାପ। ଓ ଲୋ, ଓ ଓ ଯୋଗକୁ ଏ ଛୁଆ ସବୁ ସ୍କୁଲ ଟ୍ୟୁସନ୍ ଯାଇକି ତାଙ୍କ ଓ ହଉ ହଉ, ତାକୁ ମୁଁ ବୁଝେଇ ସାରେ, ତାପରେ ଭିଡ଼ିଓ କରିବି। ହଁ, ସ୍କୁଲ ଟ୍ୟୁସନ୍ ଯାଇକି ଝିଅ ଆଉ ଆମ ବଡ଼ ପୁଅଟା ସବୁ ଉଙ୍କୁଣି ଆଣିଛନ୍ତି ମୁଣ୍ଡରେ, ତା ମୁଣ୍ଡରେ ପଶି ଯାଇଛି ଗୋଟେ ଦୁଇଟା। ସେ ଖାଲି ରାମ୍ପୁଛି ରାମ୍ପୁଛି ରାମ୍ପୁଛି। ଧନ, କେମିତି ମୁଣ୍ଡକୁ ରାମ୍ପୁଛୁ ଲୋ? ଏଇଠି ଏଇଠି ବସନି, ଏଇଠି ବସନି, ଏଇଠି ବସ, ସମସ୍ତଙ୍କୁ ଦେଖେଇ ଦିଅ। ଏଇ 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 ଏଇ, କେମିତି କେମିତି କେମିତି, ଏମି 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 ଏମିତି ଏମିତି, ଏଇଭଳିଆ ସେ ରାମ୍ପୁଛି। ଆଉ ଏମିତି ଏଇଠି କେମିତି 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 କେମିତି, ହେଇ ହେଇ, ଦେଖ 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 ଦେଖ, ଏମିତି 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 ଏମିତି। ତାପରେ ତା ଚୁଟି ବି ବଢ଼ିଗଲାଣି, ତା ଚୁଟି କଟା। କେମିତି ରାମ୍ପ, କେମିତି? I I I, ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ, ଇଏ ଇଏ ଇଏ। ଆଉ ବୁଝେଇ ସାରେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ମୋ ମାମାଙ୍କର ଜନ୍ମଦିନ। ମୁଁ ତାଙ୍କୁ ସକାଳୁ ୱିଶ୍ କରିନି। ମୁଁ ମାମାଙ୍କ ପାଇଁ ଏଇଟା ଆଣିଛି, ମାମାଙ୍କୁ ୱିଶ୍ କରିବି, ଏଇଟା ଦେବି। ଆଉ ଆଜି ଆମର ଟିକେ ବଜାର ଯିବାର ଅଛି, କିଛି କିଣାକିଣି ଅଛି, ଆପଣମାନଙ୍କ ସହିତ ସେୟାର କରିବା ଆମେ କ'ଣ କିଣିବୁ। ଚାଲନ୍ତୁ ଯିବା, ମାମାକୁ ୱିଶ୍ କରିବା। ହାପି ବର୍ଥଡେ ମାମା।
Thank you. Happy birthday. Thank you.
ମାମା ନିଅ, ଏଇଟା ତୁମ ପାଇଁ।
ଏଇଟା କଣ ଅଛି?
Press the source button below to select your selected source. Source button.
ତାଙ୍କୁ ଗୋଟେ ଶାଢ଼ୀ ଗିଫ୍ଟ କରିଛି। ମୁଁ ରେଡ଼ି ହେଇସାରିଲିଣି। ଚାଲ ଦେଖିବା ମାମା ରେଡ଼ି ହେଲେଣି ନା।
ତା କଣ୍ଢେଇ ପଣ୍ଡେଇ ଆଣିଦେ।
ମାମା ରେଡ଼ି ହେଲେଣି?
ରେଡ଼ି ହେଇସାରିଲିଣି। କୁଆଡ଼େ ଜବରଦସ୍ତ ମୋତେ ନେଇକି ଯାଉଛି, ମାର୍କେଟ ଚାଲ, ମାର୍କେଟ ଚାଲ। କ'ଣ ତାର କରିବ ସେ ଜାଣିଥିବ।
ସେଇଟା ତୁମ ପାଇଁ ସରପ୍ରାଇଜ୍ ଅଛି। ମାମା ଆସିଲେଣି ସ୍କୁଟି ନେଇକି। ମୁଁ ଯାଉଛି କବାଟ ଖୋଲିବି। ମାମାଙ୍କ ବାର୍ଥଡେ, ଘରେ ତ କେହି ନାହାନ୍ତି। ମୁଁ ମୋ ତରିକାରେ ମାମାଙ୍କ ଜନ୍ମଦିନ ପାଳନ କରୁଛି ବା ସେଲିବ୍ରେଟ୍ କରୁଛି।
ଜବରଦସ୍ତ ମୋତେ ନେଇକି ଆସିଛି ଏଇଠି କେକ୍ ସପ୍କୁ। ମୋତେ ମନା କରୁଛି, ଏମିତି ଭିଡ଼ି ଭିଡ଼ିକି ନେଉଛି। କ'ଣ ତାର ଏଠି କରିବ? ପାଖରେ ରଖିଛି ସେ ମାତ୍ର 100 ଟଙ୍କା। 100 ଟଙ୍କାରେ ସେ କହୁଛି ମୁଁ ମାନେ ଦୁନିଆର ସବୁ କିଛି ମୋତେ କିଣିକି ଦେଇଦେବ। ସେଥିରେ ଆଗେ ଆଗେ ପଳେଇଲାଣି, କ'ଣ କ'ଣ ତାର କରିବ। କେକ୍ ଦେଖୁଛି ସେ। ନା ନା, ଦିଆହବ ଏଟା। କ'ଣ ହବ? ଏଇ ଛୋଟ ଛୋଟ କେକ୍, ଏଇ ମ୍ୟାଙ୍ଗୋ ଏଇଟା, ଏଇଥିରୁ ଛୋଟ ଛୋଟ ଗୋଟେ ଗୋଟେ ନେଇଯାଅ।
ନା।
ହଁ। ନା ନା, ହାଇରି କିଛି କଟାକଟି ନାହିଁ, ଏତେ ଜିଦି କରିବା ଦରକାର ନାହିଁ। ଏଇଥିରୁ ଇଏ କର, ହଁ, ଗୋଟେ ଗୋଟେ ଖାଇଦେବୁ। ହେଲା, ହଁ। ପାଇନାପୁଲ, ଏଇଟା ପାଇନାପୁଲ, ସେଇଟା ମ୍ୟାଙ୍ଗୋ।
କୋଉଟା?
ଏଇଟା ପାଇନାପୁଲ, ସେଇଟା ମ୍ୟାଙ୍ଗୋ।
ଆଜି ତୁମ ଇଚ୍ଛାରେ ସବୁ ନେବା।
ବାବା, କେତେ ଟଙ୍କା ଆଣିଛୁ?
ପଇସା ନାହିଁ।
100 ଟଙ୍କାଟେ ଧରିଛି, ସେଥିରେ ସେ କେତେ କ'ଣ ନେବ ବୋଲି ଯାଉଛି।
ଏଇଟା 45 ଟଙ୍କା, ଏଇଟା କେତେ? 35 ଟଙ୍କା ହେଲା।
ଖୁସି ତାର। ଏଠି ବାପରେ, ବଢ଼ିଆ ସେଲିବ୍ରେଟ୍ କରୁଛି ତା ହିସାବରେ। ବଡ଼ ପିଲା ହେଇଗଲାଣି ତ, ସେଥିପାଇଁ। ଫଟୋ ଉଠେଇଦେବା।
ଏଇଟା ମୋ ଫେଭରେଟ୍ ଜିନିଷ।
ଏ ପୁରା ୟୁନିକ୍ ଟାଇପ୍ର ସେଲିବ୍ରେଟ୍ କରୁଛି। ଝିଅଟା ମୋର ବଡ଼ ହେଇଗଲାଣି ତ, ସେଥିପାଇଁ।
ସେଇଟା ତୁମେ ବଡ଼ ପିସ୍। ଖାଅ ଖାଅ, ତୁମେ ଖାଅ।
ସେଇ ପିଜା ଅର୍ଡ଼ର କରିଛି। ମାନେ ସେ ତାର 100 ଟଙ୍କାଟା ସରିଗଲା, ତାର ସଇଲା ନା। 100 ଟଙ୍କାଟା ସରିଗଲେ ସଇଲା।
200 ଟଙ୍କା।
200 ଟଙ୍କା ରଖିଛୁ? ବାପରେ, ସେ 200 ଟଙ୍କା ରଖିଛି। ଗରମ ହେଉଛି ଏଇଟା। ରେଡ଼ି ହେଇଗଲାଣି। ବସ୍ ବସ୍।
ଜି।
ପିଜା ମଗେଇ ସାରିଛି।
ଜି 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 ଲେଖିଦେଲି ଜି।
ସେଥିରେ ଯିଏ ଲେଖି ଗରମ ହେଇଯାଇଛି।
ଚଳିବ।
ଛିଡ଼େ, ଦି ହାତରେ ଛିଡ଼େ ଦେ। ବହୁତ ଗରମ। ଟିସୁ ଉପରେ ଧରନା। କ'ଣ ତାର ମନ ଇଚ୍ଛା ତାର ଚଲେଇଛି।
ଜି ଜେ ଲୋକ ନିଅ, ଜେ ଲୋକ।
ହଁ, ସିଏ ଜାଣିଛନ୍ତି ବା, ସିଏ ଜାଣିଛନ୍ତି।
ଜେଟା।
ଇଏ ଅଧିକ ପଇସା ଅଧିକ ପଇସା ତମର, ଆମେ କମ୍।
ଟେଷ୍ଟି। ସେ ମୋ ବାର୍ଥଡେ ସେଲିବ୍ରେଟ୍ କରୁ କରୁ ନିଜେ ବି ଏନ୍ଜୟ କରୁଛି।
ଏବେ ରଖିଲି ତମେ 70 ଟଙ୍କା ଚିକେନ ଆଣିଲ
ପଡ଼ିଲା।
ଦେଖ ଏସ୍।
ଆଉ ଆମେ ଆଉ ଜିନିଷଟା ଆଉ ଗୋଟେ
ଫଟୋ ଉଠେଇ। ସବୁ ଦେଖିଦେବି।
ଆଉ କିଛି ଖାଇବାକୁ? ଖାଇ ପିଇ ବାହାରିଲୁ। ପୁଣି ଆଉ କୁଆଡ଼େ ଯିବାର ଅଛି?
ଏବେ ଯିବା ସେଠି।
ହଁ, ପୁଣି ମିଠା ଦୋକାନ ଯିବୁ। ମାନେ ତା ପାଖରୁ ପଇସା ଶେଷ ହେଇଗଲାଣି।
ନା, ହେଇନି, ଅଛି।
ହେଇନି, ଆହୁରି ଅଛି।
ଆହୁରି 100 ଟଙ୍କା।
ବାବା, କେତେ ଆଣିଛି କେଜାଣି। ଆମେ ମିଠା ଦୋକାନ ପଳେଇ ଆସିଲୁ। ଆଉ ସେଠି ଏଇଟା ମୋତେ ଭଲ ଲାଗେ ବୋଲି ଦେଇଛି, ଆକୁ ବି ଆଣିଲା। କେତେ ହେଲା? ହେଲା। ତଣ୍ଟି ଲାଗିଯାଉଛି। ଏବେ ପଳେଇବା ତ? ଏବେ ଘରକୁ ଯିବା। ଆଁ?
ଆଉ ଟିକେ ଅଛି।
ନା, ଆଉ କିଛି ନାହିଁ, ପଳେଇବା ଆମେ ଘରକୁ।
ଆଉ ଟିକେ ଅଛି।
ପଳେଇବା। ଘରକୁ ପଳେଇବି, ପୁଅକୁ ଛାଡ଼ିକି ଆସିଛି ଘରେ।
ମାମାଙ୍କ ଫେଭରେଟ୍ ଏଇଟା।
ଡେରି ମିଲ୍କ ଗୋଟେ ନେଇକି ଆସିଲା, ସେ ଯେଉଁ କାଜୁ ବାଲା। ଆଉ ମୁଁ ଠାକୁରଙ୍କ ପାଇଁ ଟିକେ ଭୋଗ ଭୋଗ ଆଣିଲି, ଠାକୁର ପାଖରେ ଭୋଗ ହେବ। ଯାହା ପଇସା ରଖିଥିଲା ସବୁକୁ
ସବୁ କିଛି କରିସାରିଲା ପରେ ଆହୁରି ମୋ ହାତରେ 200 ଟଙ୍କା ମିଳିଛି।
କେଜାଣି ପଇସା କେଉଁଠୁ ଆଣିଲା ତାର, ଏଇଭଳିଆ ଖର୍ଚ୍ଚ କରୁଛି। ଚାଲି ଘରକୁ, ଆଉ ରହିହେବନି, ପୁଅ ଉଠିଯିବଣି, ଶୋଇଥିଲା।
ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆହୁରି 220 ଟଙ୍କା ଅଛି, ରଖିଛି, ରାତିରେ ଖର୍ଚ୍ଚ କରିବି ମୋ ମାମାଙ୍କ ପାଇଁ। ମାମା, ତୁମେ ଆଉ କେତେ ଖୁସି?
ବହୁତ ଖୁସି।
ଖୁସି ତ? ତୁମ ଝିଅ ତୁମ ପାଇଁ ଏତେ ଖର୍ଚ୍ଚ କରିଛି।
ମୋରି ପର୍ସରୁ ସବୁ ଗୋଟେ ଗୋଟେ ନେଇକି ରଖିକି, ଆଉ ବାକି ସେ କୁଆଡ଼େ ବୁଲିଯାଏ ଯଦି ତା ହାତରେ କିଏ ଦିଅନ୍ତି, ତାକୁ ବି ରଖିଛି। ବଡ଼ କଥା ହେଲା ସେ ରଖିଛି, ରଖିକି ମାମା ବାର୍ଥଡ଼େରେ ମୁଁ ସେଲିବ୍ରେଟ୍ କରିବି। ମୋ ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ କେହି ବି ନଥାନ୍ତି। ମୁଁ ସମସ୍ତଙ୍କର ଗୋଡ଼େଇ ପୋଡ଼େଇକି ସେଲିବ୍ରେଟ୍ କରେ, ମୋର କେହି ନଥାନ୍ତି। ଯେମିତିକି ଆପଣମାନେ ଦେଖିଲେ, କାଲି ହିଁ ଭଉଣୀ ଭାଇ ସବୁ ପଳେଇଲେ ତାଙ୍କ ନିଜ ନିଜ, ଭଉଣୀ ଗଲା ତା ଶାଶୁଘର, ଭାଇ ଗଲା ତା ଚାକିରିକୁ, ଆଉ ଘରେ କେହି ନାହାନ୍ତି। କେଉଁ ବର୍ଷ ବି ସେଲିବ୍ରେଟ୍ ହୁଏନି ସେମିତି, ଅଳ୍ପ ବହୁତରେ ହୁଏ। ଆଉ ଏ ବର୍ଷ ଝିଅ ତାର ୟୁନିକ୍ ହିସାବରେ ସେଲିବ୍ରେଟ୍ କରିଛି, ଆଉ ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଯେବେ ସେ ନିଜେ ତା ନିଜ ରୋଜଗାରରେ ସେଲିବ୍ରେଟ୍ କରିବ, ସେତେ ଆହୁରି ଖୁସି ହେବି। ପାଠ ତ ପଢ଼ୁନି, କୋଉଦିନ ସେ ପାଠ ପଢ଼ି ମଣିଷ ହେବ, ଚାକିରି କରିବ, ମୁଁ ବଞ୍ଚିଥିବି କି ନାହିଁ, ଆଉ ବାର୍ଥଡ଼େ ସେଲିବ୍ରେଟ୍ ହେବ, ଦେଖାଯାଉ।
ମୁଁ ସବୁବେଳେ